Hello everyone, this is Prabhakar Sahu. Welcome to my YouTube channel Prabhakar's Online Academy. So dear students, previous class ରେ ଆମେ କ'ଣ ପଢ଼ିଥିଲେ ନା ଫାର୍ଷ୍ଟ ପଢ଼ିଥିଲେ ଏକ ଘଟଣାର ବା ଗୋଟିଏ ଘଟଣାର ସମ୍ଭାବ୍ୟତାର ସଂଜ୍ଞା ଏବଂ ସେକେଣ୍ଡ ଆମେ ପଢ଼ିଥିଲେ ସମ୍ଭାବ୍ୟତାର କିଛି ଧର୍ମ ଆମେ ପଢ଼ିଥିଲେ ବା କିଛି ଯେଉଁଟା ପ୍ରପର୍ଟିଜ୍ ଅଫ୍ ପ୍ରୋବାବିଲିଟି କୁହାଯାଏ। ବୁଝିପାରୁଛ? ସୋ ୟା ରିଲେଟେଡ୍ ତୁମର ଅଛି ଅନୁଶୀଳନୀ 4 ବି। ପୁରା ସହଜ କୋଶ୍ଚିନ୍, ପ୍ରୋବାବିଲିଟି କିଛି ବଡ଼ କୋଶ୍ଚିନ୍ ନାହିଁ। ମୁଁ ଯାହା ବି ତୁମକୁ ଫଣ୍ଡାମେଣ୍ଟାଲ୍ସରେ ପଢ଼େଇଛି କିମ୍ବା ଏକ୍ଜାମ୍ପଲ୍ ଯାହା ବି ତୁମର ସଲ୍ଭ କରିଛି କିମ୍ବା ତୁମକୁ ଯାହା ବି ଫର୍ମୁଲା ଦେଇଛି, ସବୁ ସେଇ ଫର୍ମୁଲା ଉପରେ ହେବ। ବୁଝିହେଉଛି? ଫାର୍ଷ୍ଟ କଥା, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅ କ୍ଲିକ୍ କରିକି ଲିଙ୍କ୍ ଉପରେ। ସୋ ଆଜି ଆମେ କ'ଣ କରିବା? କିଛି ଏକ୍ଜାମ୍ପଲ୍ ସଲ୍ଭ କରିବା। ଏଇ ଏକ୍ଜାମ୍ପଲ୍ ବି ଜଷ୍ଟ ମୁଁ ଖାଲି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ କରୁଛି। ଏଇ ଏକ୍ଜାମ୍ପଲ୍ ତୁମେ ଦେଖିଲେ କରିଦେବ। ବୁଝିହେଉଛି? ସୋ ଦେଖ, ଫାର୍ଷ୍ଟ ତୁମର ଉଦାହରଣ 11। ଏଇଟା ସମସ୍ତଙ୍କ ପାଇଁ, ଯେଉଁମାନେ ପୁରା ଜିରୋ ଲେବୁଲ୍, ଯେଉଁମାନେ ଟିକେ ଜିରୋ ଲେବୁଲ୍ ପିଲା, ସେମାନଙ୍କ ପାଇଁ ଏଇଟା ପୁରା ସହଜ। ତ ଯାହା ବି ଉଦାହରଣ ଦେଇଛି ସବୁ ସହଜ, ବୁଝିପାରୁଛ? ସୋ ଫାର୍ଷ୍ଟ ଏକ୍ଜାମ୍ପଲ୍ 11। ଏ କୋଶ୍ଚିନ୍ ଗୋଟେ ଲାଇନ୍ର ଆନ୍ସର୍। ସେ ଯେଉଁ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଫାର୍ଷ୍ଟ ତୁମେ ପିଲେ ପ୍ରୋବାବିଲିଟିର ଆଖି ମୁଜିକି ଆଗ ତୁମେ କ'ଣ କରିବ? ସାମ୍ପୁଲ୍ ସ୍ପେସ୍ଟି ଆଗ ଲେଖିବ। ଯାହା ବି ତୁମକୁ କୋଶ୍ଚିନ୍ ଦେଇଥିବ, ଫାର୍ଷ୍ଟ ତୁମେ ସାମ୍ପୁଲ୍ ସ୍ପେସ୍ ଲେଖିବ। ସୋ ଦେଇଛି ଆମକୁ ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅଲରେଡ଼ି ତୁମେ ଆ ସହିତ ଆକ୍ୱେଣ୍ଟେଡ଼। କ'ଣ କ'ଣ ଆସିବ ସାମ୍ପୁଲ୍ ସ୍ପେସ୍ ନା HH, HT, TH and TT। ଇଏ ହେଲା ତୁମର ସାମ୍ପୁଲ୍ ସ୍ପେସ୍। ଦେନ୍ ତୁମେ କ'ଣ କରିବ? ଇଭେଣ୍ଟ ଇ ଲେଖିବ, ଇ ସେଟ୍ ଲେଖିବ। ଇଭେଣ୍ଟ ତୁମର ଘଟଣାଟି କ'ଣ ଦେଇଛି ନା ଘଟଣାଟି ଅତି କମ୍ରେ ଗୋଟିଏ ଟି, ଅର୍ଥାତ୍ ଅତି କମ୍ରେ ଗୋଟିଏ ଟେଲ୍ ଆମର ଆସୁଥିବା ଦରକାର। କିଏ କିଏ ହେବ ଦେଖ। ଫାର୍ଷ୍ଟ HH। HH ରେ ଦେଖ ଗୋଟେ ବି ଟେଲ୍ ନାହିଁ, କିନ୍ତୁ ଆମକୁ ଦରକାର କ'ଣ? ଅତି କମ୍ରେ ଆମକୁ ଗୋଟିଏ ଟି ଦରକାର। ବୁଝି ହେଉଛି? HH ହେବନି, ବାକି ତକ ଦେଖ ହେବ। ଏଥିରେ ଟି ଅଛି ଗୋଟେ, ଏଥିରେ ବି ଗୋଟେ ଟି ଅଛି, ଏଥିରେ ଦେଖ ଦୁଇଟା ଟି ଅଛି। ସୋ ଆମର ଅତି କମ୍ରେ ଗୋଟିଏ ଟି ଦରକାର, ଦୁଇଟା ଟି ଥିଲେ ଆହୁରି ଭଲ କଥା। ଇଏ ହେଲା ତୁମର ଇ। ସୋ ବର୍ତ୍ତମାନ କାଢ଼ିପାରିବ ତୁମେ ପ୍ରୋବାବିଲିଟି, ଇର ସମ୍ଭାବ୍ୟତା ପି ଅଫ୍ ଇ। ବୁଝି ହେଉଛି? ଫର୍ମୁଲା କ'ଣ ନା ଇରେ ଥିବା ଉପାଦାନ ସଂଖ୍ୟା, ଅର୍ଥାତ୍ E mod divided by S mod। ତୁମେ ଏଠି ଲେଖିପାରିବ this implies S mod is equals to କେତେ? ଏସ୍ ସେଟ୍ରେ ଥିବା ଉପାଦାନ ସଂଖ୍ୟା 4। This implies E mod କେତେ ନା ଇ ସେଟ୍ରେ ଥିବା ଉପାଦାନ ସଂଖ୍ୟା, ଅର୍ଥାତ୍ 3। ଇ ମଡ୍ 3, ଏସ୍ ମଡ୍ 4। ଇଏ କୋଶ୍ଚିନ୍ ପୁରା ଜଷ୍ଟ ଫଣ୍ଡାମେଣ୍ଟାଲ, ଜଷ୍ଟ ଷ୍ଟାର୍ଟିଂ ଏଇଟା ପ୍ରୋବାବିଲିଟିର। ବୁଝି ହେଉଛି? ଏ କୋଶ୍ଚିନ୍ଟା କିଛି ବିଚିତ୍ର ନୁହେଁ। ତମର ଏମିତିଆ ବି କୋଶ୍ଚିନ୍ ପକେଇ ଦେଇପାରେ, ସର୍ଟ କୋଶ୍ଚିନ୍। ବୁଝି ହେଉଛି? ସର୍ଟ କୋଶ୍ଚିନ୍ ବେଶୀ ଡିଫିକଲ୍ଟ ପକେଇ ନ ପାରିବି। ସୋ ଏ କୋଶ୍ଚିନ୍ ସମସ୍ତେ ବୁଝିଲ? ନୋଟ୍ କରି ନିଅ ଯାହାର ସବୁ ଦରକାର। ନୋଟ୍ କରିନେଲ ସମସ୍ତେ? ନେକ୍ସଟ ଆମେ କରିବା ତୁମର ଉଦାହରଣ 13, ଆଉ ତାପରେ କରିବା ସବା ଲାଷ୍ଟ ଉଦାହରଣ 14। ବୁଝିହେଉଛି? ସେ କୋଶ୍ଚିନ୍ ଟିକେ ଜଷ୍ଟ ବୁଲେଇକି ଦେଇଛି ସେ କୋଶ୍ଚିନ୍। ସେଭଳିଆ କୋଶ୍ଚିନ୍ ତୁମର ଏକ୍ସରସାଇଜରେ ପ୍ରାୟ ଥିବ ବୋଲି ମୋର ଆଶା। ତ ଦେଖ, ଉଦାହରଣ 13 ବା ଏକ୍ଜାମ୍ପଲ୍ 13। ବୁଝିହେଉଛି? ଫାର୍ଷ୍ଟ କୋଶ୍ଚିନ୍ ପଢ଼। ସୋ ଆମେ କୋଶ୍ଚିନ୍ କହୁଛି କି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଫାର୍ଷ୍ଟ ମୁଁ ତୁମକୁ କ'ଣ କହିଛି? ପ୍ରୋବାବିଲିଟି ମାନେ ସାମ୍ପୁଲ ସ୍ପେସ୍ ଲେଖିବ। ଆଚ୍ଛା, ସାମ୍ପୁଲ ସ୍ପେସ୍ ଲେଖ ବର୍ତ୍ତମାନ। ସାମ୍ପୁଲ ସ୍ପେସ୍ କ'ଣ ହେବ ଦେଖ। କ'ଣ କାମ ଆମର ପରୀକ୍ଷା କ'ଣ ଦେଇଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହେଇଛି, ଅର୍ଥାତ୍ 1, 2, 3, 4, 5, 6। ବୁଝିପାରିଲ କ୍ଲିୟରଲି? ତାପରେ ଆମକୁ ଦେଇଛି କ'ଣ ନା ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା। ଏଠି ଦେଖ ଦୁଇଟା ଘଟଣା। ଫାର୍ଷ୍ଟ ଯୁଗ୍ମ ସଂଖ୍ୟା ପାଇଁ ଗୋଟେ ଘଟଣା, ସପୋଜ ନେବ E1। ତୁମେ ଲେଖିବ ବହିରେ ତୁମ ଡିଟେଲ ଯାହା ଯେମିତି ଲେଖିଛି। E1 ଘଟଣାଟି ଦେଇଛି, ଦେଖ ମନେକର ଲେଖିଛି, ମନେକର ଦୁଇଟା ଘଟଣାଟି ହେବ, କାରଣ ଯୁଗ୍ମ ପାଇଁ ଗୋଟେ ଘଟଣା, ଫଳଟି ଏକ ଯୁଗ୍ମ ସଂଖ୍ୟା। E2 କ'ଣ ନା ଫଳଟି ଏକ ଅଯୁଗ୍ମ ସଂଖ୍ୟା। ବୁଝିଲା? ଜଷ୍ଟ ତାକୁ କମ୍ପେୟାର କରିଦେଇଛି। ସୋ ତାମାନେ ଲେଖ ବର୍ତ୍ତମାନ ଫାର୍ଷ୍ଟ E1 ସେଟ୍ରେ କିଏ କିଏ ରହିବେ? ଭେରି ସିମ୍ପଲ, ଯୁଗ୍ମ ସଂଖ୍ୟା କିଏ କିଏ ନା 2, 4, 6। ସିମିଲାରଲି E2ରେ କିଏ କିଏ ରହିବେ ନା 1, 3, 5। ଏଟା ସବୁ ବୁଝିପାରୁଥିବ ଅଲରେଡ଼ି ତମେ ପିଲେ, ତୁମକୁ କହିବା କିଛି ଦରକାର ନାହିଁ। ବୁଝିହେଲା? ତାପରେ ଆମେ ଦୁଇଟା ଘଟଣା ପାଇଗଲେ। ସବୁ ବର୍ତ୍ତମାନ ମଡୁଲସ୍ ଲେଖିଦିଅ। This implies ଏସ୍ରେ କେତେଟା ଉପାଦାନ ଅଛି? 6ଟା। E1ରେ କେତେଟା ଉପାଦାନ ଅଛି? 3ଟା। E2ରେ କେତେଟା ଉପାଦାନ ଅଛି? 3ଟା। ବୁଝିହେଲା? ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ୍ କର। ତୁମେ ଏଇଟା ଗୋଟେ ପିଲା ଲକ୍ଷ୍ୟ କର। ଏଠି ତୁମକୁ ମୁଁ ଏଇଟା ତୁମକୁ ଆକ୍ଚୁଆଲି ତୁମ ବହିରେ ଗୋଟିଏ ମାତ୍ର ପ୍ରୋସେସ୍ରେ ଦେଇଛି। ମୁଁ ତୁମକୁ ଆଉ ଗୋଟେ ବି ସିମ୍ପଲ୍ ପ୍ରୋସେସ୍ରେ ତୁମକୁ ବତେଇଦେବି।
ବୁଝି ହେଉଛି? ଫାଷ୍ଟ ଦେଖ, ତମ ବହି ପ୍ରୋସେସ୍ ଦେଖ, ବହି କହୁଛି କି ତମେ ଦେଖ ପିଲେ, ତମେ ଯଦି E1 intersection E2 କାଢ଼ିବ, ବୁଝିହେଲା? ଅର୍ଥାତ୍ ଏଇ ଦୁଇଟା ସେଟ୍ରେ କ'ଣ କ'ଣ ସାଧାରଣ ଅଛି ଉପାଦାନ ଦେଖିବ, କିଛି ବି ନାହିଁ। ଦେଖ, କିଛି ସାଧାରଣ ଉପାଦାନ ଅଛି କି ନାହିଁ? ତାମାନେ ଇଏ ଆସିବ କ'ଣ? ଫାଇ। ଅର୍ଥାତ୍ ଇଏ ଦୁଇଟାକ ପରସ୍ପର ଅଣଛେଦୀ। ଅର୍ଥାତ୍ ଆମର କ'ଣ ଆସିଯିବ? ପରସ୍ପର ବହିର୍ଭୁକ୍ତ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ମନେ ପଡ଼ୁଛି ଯେ କେଉଁ କେସ୍ ହେଉଥିଲା ନା ଦୁଇଟି ଘଟଣା ଭିତରେ କିଛି ସାଧାରଣ ଉପାଦାନ ନଥିବ ବା ଯଦି ଦୁଇଟି ଘଟଣା ପରସ୍ପର ଅଣଚ୍ଛେଦୀ ହୁଅନ୍ତି, ତାହେଲେ ଆମେ ସେଇ କେସ୍ରେ କ'ଣ କହୁଥିଲେ ନା E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣା। ଦେନ୍ ଆମେ ଏଇଟା ବାହାର କରିବା କ'ଣ? କାହାର ସମ୍ଭାବ୍ୟତା ବାହାର କରିବା ନା ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା। କିମ୍ବା ଲାଗିଲେ ପିଲେ ତୁମକୁ ଅଲରେଡ଼ି କୁହାହେଇଛି, ଯଦି ଏବଂ ଲାଗିଥିବ ଏଇଟା କ'ଣ ହେଉଥିଲା? ଇଣ୍ଟରସେକ୍ସନ୍। କିମ୍ବା ଲାଗିଥିଲେ କ'ଣ ହେଉଥିଲା? ଏଇଟା ତୁମେ ସେଟ୍ ଚାପ୍ଟର ପଢ଼ିଥିବ ଏଇଥ୍ ନାଇନ୍ଥରେ। କିମ୍ବା ଲାଗୁଥିଲେ କ'ଣ ହେଉଥିଲା? ୟୁନିୟନ୍। ତାମାନେ ସେ କ'ଣ କହିଛି? ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ବା କାହାର ସମ୍ଭାବ୍ୟତା କରୁଛୁ? ଯୁଗ୍ମ ସଂଖ୍ୟା, ଅର୍ଥାତ୍ E1 କିମ୍ବା ଅର୍ଥାତ୍ ୟୁନିୟନ୍ E2 କିମ୍ବା ଯୁଗ୍ମ ସଂଖ୍ୟା। ବୁଝିପାରିଲ କ୍ଲିୟରଲି? ଆଚ୍ଛା, ଯେହେତୁ ଏଠି ଦୁଇଟାକ ପରସ୍ପର ବହିର୍ଭୁକ୍ତ ଘଟଣା, କ'ଣ ଆସିଯିବ? ଇଣ୍ଟରସେକ୍ସନ ଫାଇ ଯେହେତୁ ଅଛି, ସିଧା ଆସିଯିବ probability of E1 plus probability of E2। Clear? Then କ'ଣ ଆସିଯିବ? E1 ର ଫର୍ମୁଲା ପକ, E1 mod by S plus E2 mod by S। This implies E1 ଜାଗାରେ ଭ୍ୟାଲ୍ୟୁ ପକ 3/6 S plus ଇଏ ବି 3/6। ତାମାନେ ଦେଖ, ଦୁଇଟା ମିଶିଗଲେ 3 3 6/6 is equal to 1। ବୁଝିହେଲା? ଆଉ ଗୋଟେ ଷ୍ଟେପ୍ କରିଦିଅ ତମେ ବୁଝିପାରିବା ପାଇଁ। ଇଏ ହେଲା ତମର ଆନ୍ସର। ଏଠି ତମେ ଯଦି ଆଉ ଗୋଟେ କଥା ଲକ୍ଷ୍ୟ, ଇଏ ତମ ବହି ପ୍ରୋସେସ୍ ଗଲା, ବୁଝିହେଲା? ଦେଖେଇଲା କ'ଣ ନା ପରସ୍ପର ବହିର୍ଭୁକ୍ତ ଘଟଣା ବୋଲି। କିନ୍ତୁ ତମେ ଏଠି ଡାଇରେକ୍ଟ ଲକ୍ଷ୍ୟ କରିବ, ଆମକୁ କୋଶ୍ଚିନ୍ ମାଗିଛି କ'ଣ ନା ଫଳଟି ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଏକ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ତମେ ଏଠି ଜାଣିଲ ଯେ କ'ଣ ଆମକୁ କାହାର ପ୍ରୋବାବିଲିଟି ବାହାର କରିବାକୁ ପଡ଼ିବ ନା E1 union E2 ର ପ୍ରୋବାବିଲିଟି ଆମକୁ ବାହାର କରିବାକୁ ପଡ଼ିବ। ବୁଝିହେଲା? ତାମାନେ ତମେ ଯଦି ଆଗୁଆ E1 ଆଉ E2ଟା ବାହାର କରିଦେବ, E1 union E2 ବାହାର କରିଦେବ, ସହଜ। ବୁଝିହେଲା? ଅର୍ଥାତ୍ ମୁଁ ଯେଉଁ କଥାଟା କହିବାକୁ ଯାଉଛି, ଫାଷ୍ଟ ଏତିକ ସମସ୍ତେ ଲେଖି ସାରିଲ ସମସ୍ତେ ଦେଖ, ଏପଟେ ନ ଲେଖ ତଳେ। ତମେ ଯଦି ଷ୍ଟାର୍ଟିଂରେ E1 union E2 ବାହାର କରିଦେବ, ଦେଖ ତମର କେତେ ଆସିଯିବ? E1 union E2 ତମର ଆସିଯିବ, ଦେଖ କେତେ, ଦୁଇଟାକୁ ମିଶାଇଯିବ, ଏଇ ସେଟ୍ରେ ଯାହା ଉପାଦାନ ଅଛି, ଏଇ ସେଟ୍ରେ ଯାହା ଉପାଦାନ ଅଛି। ବୁଝି ହେଉଛି? ତାହେଲେ କେତେ ଆସିଗଲା ଇଏ ନା 1 2 3 4 5 6। ଆଚ୍ଛା, ବର୍ତ୍ତମାନ E1 union E2 ର ମଡ୍ୟୁଲସ୍ କେତେ ଆସିଯିବ? ଭିଜିବୁଲ୍ ହେଉଛି ପିଲେ? ୟାର ମଡ୍ୟୁଲସ୍ କେତେ ଆସିଯିବ? 6। ବର୍ତ୍ତମାନ ତମେ ବାହାର କରିବ କାହାର ପ୍ରୋବାବିଲିଟି। ଏଠି ଦେଖ, ଏଠି ମୁଁ ଲେଖିଛି ୟାର ବର୍ତ୍ତମାନ ସୂତ୍ରଟା କ'ଣ ହେବ ନା ସାର୍ E1 union E2 ର mod divided by S mod ହେବ ନା ନାହିଁ? କାରଣ probability of any event E is equals to କ'ଣ ହେଉଥିଲା ନା E ର ମଡୁଲସ୍ ଡିଭାଇଡେଡ୍ ବାଇ S ର ମଡୁଲସ୍। ତ E1 E ଜାଗାରେ ଖାଲି ମୁଁ କ'ଣ ପକେଇଛି? E1 union E2। ତାମାନେ E1 union E2 ର ମଡୁଲସ୍ ପକେଇଲି। E1 union E2 ର ମଡୁଲସ୍ କେତେ? 6 divided by sample space ବି 6, which is equals to 1। So ଦୁଇଟାକ process interesting ନା? ସୋ ସମସ୍ତେ ନୋଟ୍ କରିନିଅ। ନେକ୍ସଟ ଆମେ ଉଦାହରଣ 14 ବା ଏକ୍ଜାମ୍ପଲ୍ 14 ସଲ୍ଭ କରିବା। ନୋଟ୍ କରିନେଲ ସମସ୍ତେ? ତମ ପାଖାପାଖି ଏଇଭଳିଆ କୋଶ୍ଚିନ୍ ହିଁ ଆସିବ ଏକ୍ଜାମ୍ରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ତମର ଫାଷ୍ଟ ମୁଁ ତୁମକୁ ମୋ ଫାଷ୍ଟ କ୍ଲାସ୍ରୁ ହିଁ ତୁମକୁ କହିଛି କି ସମ୍ଭାବ୍ୟତା ଦୁଇ ପ୍ରକାରର, ଗୋଟେ ହେଲା ଆନୁଭାବିକ ସମ୍ଭାବ୍ୟତା ବା ଏମ୍ପିରିକାଲ ପ୍ରୋବାବିଲିଟି, ଆଉ ଗୋଟେ ହେଲା ତମର କ'ଣ ତତ୍ତ୍ୱଧାରିକ ବା ଥିଓରିଟିକାଲ ପ୍ରୋବାବିଲିଟି। ସୋ ଆନୁଭାବିକ ସମ୍ଭାବ୍ୟତାରୁ ତମର କିଛି ବି କୋଶ୍ଚିନ୍ ଆସିପାରିବନି, ସେମିତି ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଷ୍ଟିଲ୍ ଲଙ୍ଗ କୋଶ୍ଚିନ୍ 4 ମାର୍କିଆ ସେଗୁଡ଼ାକରୁ ଆସିବନି ଜମା, ବୁଝିହେଲା? ଯଦି ଆସିବ କିଛି ସର୍ଟ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ତମର କେଉଁଥିରୁ ଆସିବ ନା ତମର ତତ୍ତ୍ୱଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟି। ବୁଝିପାରୁଛ ପିଲେ? ଦେଖ ଉଦାହରଣ 14, ଇଏ ଡିଟୋ ଏକ୍ଜାମ୍ପଲ୍ 13 ଭଳିଆ ବା ଉଦାହରଣ 13 ଭଳିଆ, ବୁଝିହେଲା? ଷ୍ଟିଲ୍ ମୁଁ ସଲ୍ଭ କରିଦେଉଛି। ଦେଖ ଦେଇଛି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳଟି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 4 ହେବାର ସମ୍ଭାବ୍ୟତା ନିରୂପଣ କର। ଭେରି ସିମ୍ପଲ୍। ଦେଖ, ମୁଁ ଷ୍ଟ୍ରେଟ୍ ଲାଇନ୍ ବାଇ ଲାଇନ୍ କରିଦେଉଛି। ଫାଷ୍ଟ ସାମ୍ପଲ୍ ସ୍ପେସ୍, ଯେହେତୁ ଲୁଡୁ ଗୋଟି ଗଡ଼ା ହେଇଛି, 1 2 3 4 5 6 ଆସିବ। ସୋ ଫାଷ୍ଟ ଲେଖିଦିଅ, this implies sir S mod is equals to ଆସିବ 6। ଦେନ୍ ଫାଷ୍ଟ E1 define କରିବ। E1 ଘଟଣାକୁ ମନେକର ନେବା କ'ଣ ନା ଯାହା ତୁମକୁ ଦେଇଛି ଫାଷ୍ଟ ଯୁଗ୍ମ ସଂଖ୍ୟା, ଫଳଟି ଏକ ଯୁଗ୍ମ ସଂଖ୍ୟା। ଦେନ୍ E2 କ'ଣ?
ନା greater than equals to 4। ବୁଝିଗଲା? ଦେଖ, ଫାର୍ଷ୍ଟ E1 ସେଟ୍ରେ କିଏ କିଏ ରହିବେ? ଯୁଗ୍ମ ସଂଖ୍ୟା, ଅର୍ଥାତ୍ କିଏ ନା 2, 4, 6। ବୁଝିପାରୁଛ ପିଲାମାନେ? ଆଣ୍ଡ E2 ସେଟ୍ରେ କିଏ କିଏ ରହିବେ? ଫଳଟା କ'ଣ ହେଉଥିବ ନା 4ଠୁ ବଡ଼ ହେଉଥିବ କିମ୍ବା ସମାନ ହେଉଥିବ। ଅର୍ଥାତ୍ କିଏ କିଏ ଦେଖ, 4 ସାଙ୍ଗରେ ସମାନ ହେଲା 4, 4ଠୁ ବଡ଼ କିଏ କିଏ? 5, 6। କ୍ଲିୟରଲି ବୁଝିପାରୁଛ? ଦେନ୍ ଜଷ୍ଟ ଆମେ ଯଦି ପ୍ରିଭିୟସ୍ କୋଶ୍ଚିନ୍କୁ ଫଲୋ କରିବା, ପ୍ରିଭିୟସ୍ କୋଶ୍ଚିନ୍ ଆମକୁ କାଢ଼ିଥିଲା କ'ଣ କି ସାର୍ E1 ଆଉ E2 ଭିତରେ ଫାର୍ଷ୍ଟ ଇଣ୍ଟରସେକ୍ସନ୍ କାଢ଼ିଥିଲା, E1 intersection E2। ଇଏ ଦେଖ କେତେ ଆସିଯିବ? ଆଙ୍କ ଭିତରେ ସାଧାରଣ କିଏ କିଏ ଅଛି ନା 4 ଆଉ 6। ତାମାନେ ମୁଁ ଏଇଟା କାଢ଼ିପାରିବି କେତେ ନା E1 intersection E2 ର ମୋଡ୍ କେତେ ଆସିଯିବ ନା 2। ବୁଝିହେଲା? ସିମିଲାରଲି E1 ର ମୋଡ୍ କେତେ ଆସିଯିବ? 3, କାରଣ E1 ରେ ତିନିଟା ଉପାଦାନ ଅଛି। This implies E2 ର ମୋଡ୍ କେତେ ଆସିଯିବ? 3। ବୁଝିପାରୁଛ? ସୋ ବର୍ତ୍ତମାନ ଦେଖ, ତମେ ଯଦି କାଢ଼ିବ ବର୍ତ୍ତମାନ କ'ଣ ପ୍ରୋବାବିଲିଟି କିମ୍ବା ଲଗେଇଛି, କିମ୍ବା ଅର୍ଥାତ୍ ୟୁନିୟନଟା, ବୁଝିହେଲା? ତାମାନେ P of E1 union E2, ବୁଝିହେଲା? ଫର୍ମୁଲା ପକ, କ'ଣ ଆସିଯିବ ନା P of E1 plus P of E2 minus P of E1 intersection E2। କାହିଁକି ଏଠି ଲେଖିଲେ? ପ୍ରିଭିୟସ୍ ଏଇଟା ହେଉଛି ଆମର ମେନ୍ ଫର୍ମୁଲା। ପ୍ରିଭିୟସ୍ କୋଶ୍ଚିନ୍ରେ କ'ଣ ଥିଲା ନା E1 intersection E2 phi ଥିଲା, କିଛି ନଥିଲା, ବୁଝିଲା? ତେଣୁ ତା ପ୍ରୋବାବିଲିଟି 0 ହେଉଥିଲା, କିନ୍ତୁ ଏଠି 0 ହେବନି, କାରଣ P of E1 intersection E2 exist କରୁଛି, ବୁଝିଲା? କିଛି ତାର ଗୋଟେ ଭ୍ୟାଲ୍ୟୁ ବାହାରିବ। So E1 mod divided by S mod plus E2 mod divided by S mod minus E1 intersection E2 mod divided by S mod. So ଦେଖ, E1 କେତେ ନା 3 ଡିଭାଇଡେଡ୍ ବାଇ 6, କାରଣ ସାମ୍ପଲ୍ ସ୍ପେସ୍ 6, ପ୍ଲସ୍ E2 କେତେ? 3 divided by 6 minus E1 intersection E2 କେତେ ମୋଡ୍ ନା 2 ବାଇ 6। ବର୍ତ୍ତମାନ ତାକୁ ବଢ଼ିଆ ସେ ସିମ୍ପ୍ଲିଫାଇ କରିଦେଲେ 6, ଇଏ ହେଲା 3 3 6 ମାଇନସ୍ 2, ବୁଝିପାରୁଛ କାଲକୁଲେସନରେ? ସୋ 4 ବାଇ 6। ସୋ ଏଇଟା କେତେ ହେଇଯିବ କାଟିକୁଟି କଲେ? ଦେଖ, 2 ଦୁଗୁଣେ 4, 2 ତିରିକି 6 ହେଉଛି ତୁମର ଆନ୍ସର୍। ଭିଜିବଲ୍ ହେଉଛି ପିଲା କ୍ଲିୟରଲି? 2 ବାଇ 3। ସୋ ଆଜିର କ୍ଲାସ୍ ପାଇଁ ନିହାତି ଭାବେ ଏତିକି ହିଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଛୋଟ ଲାଇକ୍ କରିବେ। ଆଉ ହଁ, ଏଇ କେସ୍ରେ ତୁମେ କ'ଣ କରିପାରିବ? ତୁମେ କାଢ଼ିପାରିବନି କ'ଣ, ତୁମେ ଦୁଇଟାକ ୟୁନିୟନ୍ କରିକି କାଢ଼ିପାରିବନି। ମୁଁ ଯଦି ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ କଲି, ସେଟା କେବଳ ସ୍ପେଶାଲ କେସ୍ ଗୋଟେ ପ୍ରିଭିୟସ୍ କୋଶ୍ଚିନ୍ଟା, କାରଣ ଏଠି କ'ଣ ତୁମ ପ୍ରିଭିୟସ୍ କୋଶ୍ଚିନ୍ରେ E1 intersection E2ଟା ଫାଇ ହେଉଥିଲା, କିନ୍ତୁ ଏଠି ଫାଇ ହେଉନି। ଯେହେତୁ ତୁମେ ଡାଇରେକ୍ଟ କିମ୍ବା ଦେଇଛି ବୋଲି ତୁମେ ଆଉ E1 ଆଉ E1 union E2 କାଢ଼ିକି କରିପାରିବନି କୋଶ୍ଚିନ୍, ବୁଝୁଛ? ଅଲଗା ଆସିବ। କାରଣ ଦେଖ, ଏଠି ତୁମର E1 union E2 କେତେ ଆସିଯିବ? 2, 4, 5, 6, ଅର୍ଥାତ୍ 4 ବାଇ 6। ଏଠି ବି ଦେଖ ପିଲା ସେମ୍ ଆସୁଛି, ବୁଝିଲା? ତାମାନେ ତୁମେ ଏଠି ବି କରିପାରିବ। ସରି, ମୁଁ ଜଷ୍ଟ ନା ମିଷ୍ଟେକ୍ କରିଥିଲି। ସୋ ତାମାନେ ତୁମେ ଏଠି E1 union E2 କେତେ ତୁମର ଆସୁଛି ଦେଖ, 2, 4, 5, 6। ତାମାନେ ଏହାର ମୋଡ଼ କେତେ ଆସିଯିବ ତୁମର? 4। ତାମାନେ ତୁମେ ଏଠି ବି କାଢ଼ିପାରିବ। ସରି, E1 union E2 କେତେ ତୁମର ଆସିବ ନା ସାର୍ E1 union E2 ର mod divided by S mod. So ଏଇଟା କେତେ ହେଇଯିବ? E1 mod E2 4 by 6। Show ଏଠି ବି 2 ବାଇ 3 ହେଉଛି। ସୋ ଏଠି ବି ପସିବୁଲ୍, ବୁଝି ହେଉଛି? ସୋ ମୁଁ ଯେଉଁ କେସ୍ଟା କହୁଥିଲି କି ତାମାନେ ଆମେ କ'ଣ ଜାଣିଲେ ଯେ ପରସ୍ପର ଛେଦି ହେଲେ ବି ହେବେ, ନ ହେଲେ ବି ହେବେ, ବୁଝି ହେଉଛି? ସୋ ଏଇ ଟ୍ରିକ୍ଟା ତାହେଲେ ଆମର କାମ କରୁଛି, ବୁଝିହେଲା? କିନ୍ତୁ ତୁମେ ନର୍ମାଲି ପ୍ରୋସିଜିଓର ଅନୁସାରେ ଯିବ, ବୁଝିହେଲା? ପରଫେକ୍ଟ ଏଇ ଅନୁସାରେ ତୁମେ କଲେ ହିଁ ତୁମେ ପରଫେକ୍ଟ ମାର୍କ ପାଇବ। ସେ ଜଷ୍ଟ ତୁମ ଆନ୍ସରକୁ ଭେରିଫାଇ କରିବା ପାଇଁ, ବୁଝିହେଲା? ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.